ଆମେ ଖାଇକି ଯାଉ। ଏଇଟା ଗୋଟେ ମାନେ ଏଠି ମାନେ ସାଂଘାତିକ ଦହିବରା ନାଁରେ ଫେମସ୍ ଇଏ।
ଭାଇଙ୍କର କ୍ୱାଲିଟି ମାନେ ସେ ଯେଉଁଭଳିଆ ମେଣ୍ଟେନ୍ କରୁଛନ୍ତି, କେହି ଦେଇପାରିବେନି। କଟକ ଦହିବରା ଖାଇଛନ୍ତି, ଏ ଦହିବରା ଦେଖନ୍ତୁ, କ୍ୱାଲିଟିରେ ମାନେ A1 number. ମାନେ ପେଟ ଗୋଟେ ଦିନ ପେଟ ଫୁଲ୍ ହେଇଯାଉଛି ଅଧା।
ଏ ମେଟେରିଆଲରେ କେବେ ଦହିବରା ଆପଣ କୌଣସି ଜାଗାରେ ଦେବା ପାଇବେ ନାହିଁ।
ପ୍ରାୟ ଦହିବରା ଖାଇଥିବେ, ଏ ଦହିବରାର ଟେଷ୍ଟ ଅଲଗା କିଛି ଆସୁଛି। ହାଏ ଫ୍ରେଣ୍ଡସ୍, ଜୟ ମା ବିରଜା। ମୁଁ ଅମୂଲ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସା ରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଅଛୁ କଟକ ଭୁବନେଶ୍ୱର ମଝିରେ ପାହାଳ। ଆପଣ ତ ପାହାଳ ଜାଣିଥିବେ, ପାହାଳର ରସଗୋଲା ଜାଣିଥିବେ, ଫେମସ୍। ଆଜି ଆପଣଙ୍କୁ ଗୋଟେ ନୂଆ କନସେପ୍ଟ ଦେଖେଇବୁ, ମାଟି ହାଣ୍ଡି ଦହିବରା। ଆଉ ମାଟି ହାଣ୍ଡିରେ କେବେ ଦହିବରା ଟେଷ୍ଟ ଯଦି ଆପଣ କରିନାହାନ୍ତି, ଆସନ୍ତୁ ଯିବା ଭାଇଙ୍କ ପାଖରେ। 14 ବର୍ଷ ପାଖାପାଖି ହେଲାଣି କଲେଣି ସେ ଦହିବରା, ମାଟି ହାଣ୍ଡିରେ ଦେଉଛନ୍ତି, ପୁରା ହାଇଜେନିକ୍ ମେଣ୍ଟେନ୍। ଆମ ଭାଇ ଜଣେ କମେଣ୍ଟ କରିଥିଲେ କି ଭାଇ ସେ ତାଙ୍କ ଦହିବରାର ଏମିତି କ୍ରେଜ୍ ରହୁଛି, ମାଟି ହାଣ୍ଡି ଦହିବରାର ବହୁତ ଭଲ ଲୋକ ରହୁଛନ୍ତି ଆଉ ଭଲ ସଫିସିଏଣ୍ଟରେ ସେ ଦହିବରା ରହୁଛି, କ୍ୱାଲିଟି କ୍ୱାଣ୍ଟିଟି ଠିକ୍ ରହୁଛି ବୋଲି ଶୁଣିଥିଲୁ। ଆଉ ଆମେ ତ କେବେ ଟେଷ୍ଟ କରିନୁ। ଆଉ ଯିବା ସେଠି ଟେଷ୍ଟ କରିବା କ'ଣ କେମିତି ତାଙ୍କର ଦହିବରା ରହୁଛି। ଆଉ ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରିଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଗୋଟେ ଲାଇକ୍ ବଟନ୍ ଦିଅନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ଆଉ ତାପରେ ଗୋଟେ ଭଲ କମେଣ୍ଟ ଦେବେ, କେବେ ଦହିବରା ସେଠି ଦହିବରା ଟେଷ୍ଟ କରିଛନ୍ତି କି, ତାଙ୍କ ଦହିବରାର କ'ଣ କେମିତି ଟେଷ୍ଟ ରୁହେ। ଆଉ ଯିବା, ଆସନ୍ତୁ।
ଲୋକ ଜାମ୍ ବେଲି କମ ବେଲି ପଳେଇ ଆଇଲି, କମ ବେଲି ଲୋକ ଯୋଉ ଯାତ୍ରା ହଉଛି, ଗରମରେ ଆସିବେ।
ଭାଇ, ଏଠି ଆପଣ ଦହିବରା ଖାଆନ୍ତି?
ସବୁଦିନ ଖାଇକି ଯାଉ। ଇଏ ମାନେ ସ୍ପେଶାଲ ହେଉଛି ମାଟି ହାଣ୍ଡି ଦହିବରା ଏମାନେ କରନ୍ତି। ଏ ଏରିଆର ପୁରା ଫେମସ୍ ଦହିବରା ଆଉ ବହୁତ ଡିମାଣ୍ଡ ରହୁଛି ୟାଙ୍କର। ଆଉ ମ୍ୟାକ୍ସିମମ୍ ବର୍ତ୍ତମାନ ଦେଖନ୍ତୁ, ଆଜି ଦଶହରାରେ ମାନେ ସବୁ ଛୁଟି ଥାଇକି ବି ଆଜି କେତେ ଭିଡ଼ ଏଠି ରହୁଛି। ତ ଏଇ ହିସାବରେ ଲୋକ ପ୍ରତିଦିନ ଆସନ୍ତି, ସମସ୍ତେ ଖାଇକି ଏନ୍ଜୟ କରିକି ଯାଉଛନ୍ତି।
କ୍ୱାଲିଟି କ୍ୱାଣ୍ଟିଟି କେମିତି ରୁହେ ତାଙ୍କର?
କ୍ୱାଲିଟି ଆଉ କ୍ୱାଣ୍ଟିଟି ତ ନ କହିବା ଭଲ। ଆମେ ନିଜେ ତ ଘରକୁ ନେଇକି ଯାଉଛୁ ବର୍ତ୍ତମାନ, ଆଉ କ'ଣ କହିବି?
ପ୍ରାୟ ଆପଣ ଏଠି ଖାଇ ଆସୁଛନ୍ତି, କେବେଠୁ ଖାଇଲେଣି?
ପ୍ରତିଦିନ। ପ୍ରତିଦିନ ପ୍ରତିଦିନ ଆମେ ଖାଇକି ଯାଉ। ଏଇଟା ଗୋଟେ ମାନେ ଏଠି ମାନେ ସାଂଘାତିକ ଦହିବରା ନାଁରେ ଫେମସ୍ ଇଏ। ଆଉ ତାଙ୍କର ବି ଆଗରେ ଆଉ ଗୋଟେ ସପ୍ ଅଛି, ଯେଉଁଟାକି ଚାଟ୍ କରୁଛନ୍ତି, ବହୁତ ଫେମସ୍ ଇଏ। ତ ସବୁଠୁ ବଡ଼ ଜିନିଷ ହେଉଛି ମାଟି ହାଣ୍ଡି ଦହିବରା, ମାଟି ହାଣ୍ଡି ଆଳୁଦମ, ଘୁଗୁନି ଏସବୁ।
ମାଟି ହାଣ୍ଡିର ଫ୍ଲେଭର ଆସେ ବହୁତ।
ଆଜ୍ଞା।
ଇଏ ହେଉଛି ଦହିବରା। ଇଏ ରହୁଛି ଆମର ସବୁ ଭୃଷଙ୍ଗ ପତ୍ର ପଡ଼ିକି, ଶୁଖିଲା ଲଙ୍କା ପଡ଼ି ବଘରା ହେଇକି ଏଠି ଦହିବରା ରହିଛି। ଇଏ ହେଉଛି ଆମର ଦହି ପାଣି, ଯେଉଁଟାକି ମେନ୍ ହେଉଛି ଦହି ପାଣି। ଦହିବରା ଖାଇକି ଦୁଇଟା ଆମେ ପିଇଦେବା ମାନେ ରେଡ଼ି। ଆଉ ଇଏ ହେଉଛି ଘୁଗୁନି। ଆର ଗୋଟେ ସ୍ପେଶାଲ ରହୁଛି କ'ଣ, ଇଏ ମସଲା ଏଥିରେ ପଡ଼େ ନାହିଁ, ସିଝା ମଟରକୁ କେବଳ ବଘରା ହୁଏ। ସେଥିପାଇଁ ଲୋକ ବେଶୀ ଆକୁ ପସନ୍ଦ କରନ୍ତି ଆକୁ ଖାଇବା ପାଇଁ ଘୁଗୁନି। ଆଉ ଇଏ ହେଉଛି ଆଳୁଦମ। ଅନ୍ୟମାନେ କେଉଁ ରୋଷେଇ କରୁଥିବେ ମୁଁ କହିପାରିବିନି, କିନ୍ତୁ ମୋର ଏଇ ଆଳୁଦମର ରୋଷେଇ ସୋରିଷ ତେଲରେ ରୋଷେଇ ହୁଏ। ଆର ଖାସିୟତ ହେଉଛି ସୋରିଷ ତେଲ ରୋଷେଇ ସହିତ ମାଟି ହାଣ୍ଡି କନସେପ୍ଟ ସହିତ ମାଟିର ଯେଉଁ ବାସ୍ନାଟା ଭାରି ଆଦର କରନ୍ତି ଲୋକ। ଆଉ ସେ ଇଏ ପଟେ ରହୁଛି ଆମର ଇଡ଼ଲିଟା। ଇଏ ହେଉଛି ଗୋଟେ ଇଡ଼ଲି, ଫ୍ରାଏ ଇଡ଼ଲି ରହୁଛି।
ଫ୍ରାଏ ଇଡଲି ରହୁଛି।
ଆଜ୍ଞା। ଆଉ ବରା, ଅନେକ ଲୋକ ବରା ଖାଇବାକୁ ଭଲ ପାଆନ୍ତି। କିଛି ବରା ସାଇଡ଼୍ରେ ଅଳ୍ପ କରି ନେଇକି ଆସେ। ଏପଟ ଏଇଟା ଆମର ପୁଦିନା ଲଙ୍କାର ଗୋଟେ ଚଟଣି ରହୁଛି, ଦେଖିପାରୁଥିବେ। ବାକି ଏଇଟା ରହୁଛି ଦହି ଆଉ ପିଆଜ ଧନିଆ ପତ୍ର ମିକ୍ସ, ଏଇଟା କଟାଟା, ବାକି ସେଉ।
40 ଟଙ୍କାଟା ଦହିବରାଟା ବଡ଼ କଥା ନୁହଁ। ଭାଇଙ୍କର କ୍ୱାଲିଟି ମାନେ ସେ ଯେଉଁଭଳିଆ ମେଣ୍ଟେନ୍ କରୁଛନ୍ତି, କେହି ଦେଇପାରିବେନି। କଟକ ଦହିବରା ଖାଇଛନ୍ତି, ଏ ଦହିବରା ଦେଖନ୍ତୁ, କ୍ୱାଲିଟିରେ ମାନେ A1 number. ମାନେ ପେଟ ଗୋଟେ ଦିନ ପେଟ ଫୁଲ୍ ହେଇଯାଉଛି, ଅଧା ବେଳା ନୁହଁ। ଆଉ ଟେଷ୍ଟ ପାଇଁ କହିବାକୁ ପଡ଼ିବନି। ଆପଣ ଦିନେ ମାନେ ଲୋକ ଫାଙ୍କା ଅଛନ୍ତି ବୋଲି ମୁଁ ସେପଟୁ ଏପଟୁ ଡେଇଁ ପଳେଇ ଯାଇଛି। ଆଜି କ'ଣ ପାଇଁ ଫାଙ୍କା ଅଛନ୍ତି ନା ଦଶହରା ରାତି ସାରା ଲୋକ ଭୋର ବୁଲିଛନ୍ତି। ସେ ଲୋକ ଏଠି ଯାତ୍ରା ମାନେ ଇଲେକ୍ସନ୍ ଭୋଟ ଯେଉଁ ଭଳିଆ ସେଇଭଳିଆ, ମାନେ ଏତେ ଟେଷ୍ଟ, ମାନେ ଗୋଟେ ଆଇଁଷ ମଟନ୍ ହାତରେ ବି ତାକୁ କାଟିଦେବ। ସେ ତ ଇଏ ତ ଭେଜ୍, ସେ ନନ୍ ଭେଜ୍, କିନ୍ତୁ ଟେଷ୍ଟରେ ପେଟ ଫୁଲ୍ ନୁହଁ, ମାନେ ଦୁଇ ବେଳା ଖାଇବା ରଖିଦେଉଛି।
ମାନେ 40 ଟଙ୍କାରେ ପେଟ ଫୁଲ। ଦୁଇ ବେଳା?
ଦୁଇ ବେଳା ଖାଇବା ରଖିଦେଉଛି। ଆଉ ଭାଇ ମନ ଯେମିତି ଦହିବରା ସେମିତି। ଆଉ ଯଦି ଲୋକଙ୍କର ପଇସା ବି ନଥିବ, ଭାଇ ସେମିତି କହିବେ ଫ୍ରି ଭାଇ ଖାଇକି ଯାଅ। ଖାଇବାଟା ବଡ଼ କଥା ନୁହଁ, ପଇସା ନାହିଁ ଭାଇ ଯା, ଭାଇଙ୍କ ଦିଲଟା ହେଲା ଏଇଆ।
ଏଇଟା।
ଟେଷ୍ଟ କହିବାକୁ ପଡ଼ିବ।
ଆପଣ କେବେଠାରୁ ଖାଇଲେଣି?
ମୁଁ ଭାଇଙ୍କର ଷ୍ଟଲ୍ ଆରମ୍ଭ ହେଲା ଦିନ ଖାଉଛି ଯେ ସେଇ ଟେଷ୍ଟ ବଢ଼ି ଚାଲିଯିବ ତ କମିବନି।
ମାଟି ହାଣ୍ଡି ଦହିବରା।
ମାଟି ହାଣ୍ଡି ଦହିବରା।
ତାର ଗୋଟେ ଫ୍ଲେଭର ବି ଗୋଟେ ଅଲଗା ଆସୁଛି।
ମାଟିର ଫ୍ଲେଭର ଆସୁଛି।
ଫ୍ଲେଭର ବି ଗୋଟେ ଅଲଗା ଆସୁଛି। ମାନେ ରିଏଲି ଏଇଟା ଦହିବରା ମାଟି ହାଣ୍ଡି ଦହିବରା।
ଟେଷ୍ଟ ତାଙ୍କର ଅଲଗା ଯେଉଁ ଲୋକାଲ ଦହିବରା ଅଛି, ଯେଉଁମାନେ ଏଇଠି ଏରିଆରେ ତ ବହୁତ କରୁଛନ୍ତି, କିନ୍ତୁ ତାଙ୍କର ସ୍ପେଶାଲିଷ୍ଟ ହେଉଛି ତାଙ୍କର ମାଟି ହାଣ୍ଡିରେ, ପ୍ଲସ୍ ତାଙ୍କର ସବୁବେଳେ ଗରମ ଥାଏ, ସବୁବେଳେ ଫ୍ରେଶ୍ ଲାଗେ, ଟେଷ୍ଟ ଅଲଗା ରହିଥାଏ, ଭିନ୍ନ ଧରଣର ରହିଥାଏ, ଯେଉଁଥିପାଇଁ କି ବହୁତ ଲୋକ ଆସନ୍ତି। ଲୋକାଲ ଲୋକ ତ ସବୁବେଳେ ଆସନ୍ତି। ତା ଛଡ଼ା ଯେଉଁମାନେ ବାଟ ପାସେଞ୍ଜର ଅଛନ୍ତି, ସେମାନେ ବି ଏଇ ଜାଗାରେ ରହିକି ବହୁତ ସବୁବେଳେ ଏଇ ଖାଇବାର ଉପଭୋଗ କରନ୍ତି।
40 ଟଙ୍କାରେ ସେ ଯେଉଁ ଦହିବରା ଦେଉଛନ୍ତି, ତାର କ୍ୱାଲିଟି କ୍ୱାଣ୍ଟିଟି ଠିକ୍ ରହୁଛି ତ?
କ୍ୱାଲିଟି, କ୍ୱାଣ୍ଟିଟି, ହାଇଜିନ୍ ସେ ମେଣ୍ଟେନ୍ କରନ୍ତି, ଠିକ୍ ଅଛି। ଆଉ ଆଜି ନୁହେଁ, ସେ ଡେ ୱାନ୍ରୁ ଯେବେଠୁ ଷ୍ଟାର୍ଟ କରିଛନ୍ତି, ମୁଁ ସେବେଠୁ ତାଙ୍କ ସହିତ ଖାଉଛି। ମୁଁ ହିଁ ଲୋକାଲ ଲୋକ, ମୋ ନାଁ ସୌମେନ୍ଦ୍ର ପଟ୍ଟନାୟକ। ତ ସେ ଷ୍ଟାର୍ଟିଂରୁ ହିଁ ଏଇ ଜାଗାରେ ଏଇଭଳି ହିଁ ମେଣ୍ଟେନ୍ କରି ଆସିଛନ୍ତି। ବାଇ ଦ we, ଷ୍ଟାର୍ଟିଂରୁ ଯେଉଁଭଳିଆ ହାଇଜିନ୍ ମେଣ୍ଟେନ୍ କରୁଥିଲେ, ଆଜିକା ଡେଟ୍ରେ ସେ ତାକୁ ଆଉ ଇମ୍ପ୍ରୁଭ୍ କରିଛନ୍ତି। ଡିଗ୍ରେଡ୍ କେବେ କରିନାହାନ୍ତି, କେବେ କମ୍ପ୍ରମାଇଜ୍ କରିନାହାନ୍ତି କଷ୍ଟମରଙ୍କ ହାଇଜିନ୍, ତାଙ୍କର ଟେଷ୍ଟ, ତାଙ୍କର ଦେଖନ୍ତୁ, ଆଜି ଯେମିତି ଆପଣ ଏ ମେଟେରିଆଲରେ କେବେ ଦହିବରା ଆପଣ କୌଣସି ଜାଗାରେ ଦେବା ପାଇବେ ନାହିଁ। ଆପଣ ସବୁବେଳେ ଖୋଲା ତନା ହ୍ୱାଇଟ୍ର ପେପର।
ମେନଲି ସେ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି।
ହାଇଜିନ୍ ମେଣ୍ଟେନ୍ କରନ୍ତି, ଟେଷ୍ଟକୁ ମେଣ୍ଟେନ୍ କରନ୍ତି, ୱେଲ୍ ବିହେଭ୍ କରନ୍ତି କଷ୍ଟମରଙ୍କ ସହିତ। କେବେ କୌଣସି ଜାଗାରେ ଏମିତି ନାହିଁ କି 5 ଟଙ୍କା କମିଗଲା, ଆମେ ଦେବାନି କି ଆପଣ କାହିଁ ଦେଲେନି, ଏସବୁ ଭଳିଆ ଆର୍ଗୁମେଣ୍ଟ ବି ତାଙ୍କର ନାହିଁ। ଖାଇଲେ ଯାଆନ୍ତୁ, ଲୋକ ଯାଚିକି ଦେଇକି ଯାଆନ୍ତି ପଇସା, because ତାଙ୍କର ବ୍ୟବହାର ଏତେ ବଢ଼ିଆ।
ଟେଷ୍ଟ ବହୁତ ବଢ଼ିଆ। ତାର ଯେଉଁ ଦବାର ଯେଉଁ ପ୍ରିପାରେସନଟା ହିଁ ବହୁତ ବଢ଼ିଆ ଏଠି ଲାଗେ। ମାନେ ଇଏ ଦେଖନ୍ତୁ, ଗୋଟେ ମାନେ ୟୁନିକ୍ ଷ୍ଟାଇଲ୍ର ଗୋଟେ ପ୍ଲେଟ୍ ଏଇଟା। ଏମିତିଆ ପ୍ଲେଟ୍ ବୋଧେ କଟକ ଭୁବନେଶ୍ୱର କେଉଁଠି ବି ଦେଉନଥିବେ। କ୍ୱାଣ୍ଟିଟି ବଢ଼ିଆ, କ୍ୱାଲିଟି ବି ବଢ଼ିଆ, ବହୁତ ବଢ଼ିଆ।
ନମସ୍କାର ଭାଇ।
ନମସ୍ତେ।
ଆଉ ଆପଣଙ୍କର ଏଇ ଯେଉଁ 5G ମାଟି ହାଣ୍ଡି ଦହିବରା କନସେପ୍ଟଟା କ'ଣ କେମିତି ଆସିଲା?
କନସେପ୍ଟ ସେମିତି କିଛି ନାହିଁ। ମୁଁ ଆ ପୂର୍ବରୁ ମୋର ଥିଲା ମାଟି ହାଣ୍ଡିର ଜିଙ୍ଗାଲାଲା ଦହିବରା ଥିଲା।
ମାଟି ହାଣ୍ଡି ଜିଙ୍ଗାଲାଲା ଦହିବରା।
ଆଜ୍ଞା। ମୁଁ କହିଲି ବର୍ଷେ 2 ବର୍ଷ ହେବ ଚାଲିଲାଣି, ନାଇଁ କିଛି ଆଉ ଗୋଟେ ନୂଆ ଚେଞ୍ଜ ଦେବା। କିଛି ନୂଆ ଚେଞ୍ଜ ଉଦ୍ଦେଶ୍ୟରେ ଗୋଟେ ନାଇଁ ଆଇଡ଼ିଆ ଆସିଲା, ଗୋଟେ କ'ଣ ନାଁ ଦେବା ଭାବି, ନାଇଁ ଚାଲିଛି ତେବେ 5Gର ଇଏ ଚାଲିଛି, ନେଟୱାର୍କିଂ ସିଷ୍ଟମ୍ ଚାଲିଛି, ତ ସାଡ଼କୁ ମୁଁ ଯାଉନି, କିଛି ଗୋଟେ ନୂଆ ନାଁରେ 5G start କରିଥିଲି।
ଆଉ ଏଇଟା ଆପଣଙ୍କର ଲୋକେସନଟା କେଉଁଠି ରହୁଛି?
ଲୋକେସନଟା ଆକ୍ଚୁଆଲି ଇଏ ହେଉଛି ପ୍ରପର ପାହାଳ, ଯେଉଁଟା ମିଠା ପାଇଁ ଏଠି ପ୍ରସିଦ୍ଧ। ଆଉ ସେମିତି ପର୍ଟିକୁଲାର କହିବାକୁ ଗଲେ ଆପଣ କଟକରୁ, ଭୁବନେଶ୍ୱରରୁ କଟକ ଆସୁଥିବା ବାଟରେ କିଆ ମୋଟର୍ସ ବା ଟାଟା ମୋଟର୍ସ, ଉତ୍କଳ ହୁଣ୍ଡାଇ, ପର୍ଟିକୁଲାର ଉତ୍କଳ ହୁଣ୍ଡାଇ କହିବାକୁ ଗଲେ ପାଖରେ ବେନେଲି ସୋରୁମ୍ ଫ୍ରଣ୍ଟ ଏଇଠି ରହୁଛି ମୋର ଦୋକାନଟା। ଆଉ ଦୋକାନର ସମୟ ରହୁଛି, ଯେଉଁ ଖୋଲିବା ସମୟଟା ରହୁଛି ସକାଳ ପାଖାପାଖି 9ରୁ 12ଟା ବା 1 ଯାକେ ରହୁଛି।
ସକାଳ 9ଟାରୁ ଖୋଲା ହେଉଛି, ଦିନ 12ଟା ପର୍ଯ୍ୟନ୍ତ ଯାଉଛି ଟାଇମ୍। ଆଉ ଦହିବରାର ପ୍ରାଇସ୍ କ'ଣ କେତେ ରଖିଛନ୍ତି?
40 ଟଙ୍କା।
ଦହିବରାର ପ୍ରାଇସ୍ 40 ଟଙ୍କା ରଖିଛନ୍ତି। ଆଉ ଦହିବରା ସହିତ ଆଉ କିଛି ଆଇଟମ୍ ରହୁଛି କି?
ନିଶ୍ଚୟ, ଦହିବରା ସହିତ ମୋର ସ୍ପେଶାଲି ଦହିବରା ଉପରେ କହୁଛି ମୁଁ। 5Gର ବି କନସେପ୍ଟଟା ଗୋଟେ ନୂଆ ସହିତ କିଛି ଗୋଟେ ନୂଆ ଇଏ ବି ଦେଇଛି, ସେଥିରେ ଆଡ଼୍ କରିଛି। ଯେଉଁଟାକି କେବେ ଆପଣ ଆସନ୍ତୁ, ସେଇଟା ମୋ ଭିଡ଼ିଓ ମାଧ୍ୟମରେ କହିବାଟା ଆପଣଙ୍କୁ ବଡ଼ ଲାଗିବ, ଆପଣଙ୍କୁ କାଳେ ବଡ଼ ବଡ଼ କଥା କହୁଛି। ଆପଣ ଆସନ୍ତୁ, ଏଇ ଜାଗାକୁ ଆସିକି ଥରେ ଖାଆନ୍ତୁ, ଦେଖନ୍ତୁ ନାଇଁ 5Gର ଗୋଟେ କ'ଣ ଗୋଟେ ନୂଆ, ସେଟା ଦେଖିଲେ ଆପଣ ଜାଣିବେ ଯେ ନା ନୂଆଟା କ'ଣ ସେଟା।
ମାଟି ହାଣ୍ଡି ସବୁ ତ ଦହିବରା କରନ୍ତି, ଆପଣ ଯେଉଁ ମାଟି ହାଣ୍ଡିରେ ଦହିବରାଟା ରଖିଲେ କ'ଣ ଟେଷ୍ଟ କ'ଣ ଆସେ ସେମିତି?
ଭାଇ, ଆମେ ସବୁ ମାଟିରେ ମଣିଷ, ଧୀରେ ମାଟିରେ ଆସିଛୁ, ମାଟିରେ ହିଁ ମିଳିଯିବା। ଆଉ ସ୍ପେଶାଲ ଇଏ ହେଉଛି ଜଗନ୍ନାଥ ମାଟି, ଯେଉଁଟାକି ସଂସ୍କୃତି, ଆମର ଜଗନ୍ନାଥ ସଂସ୍କୃତି, ମାଟି ଉପରେ ବହୁତ ଆସ୍ଥା ଭରସା ଅଛି। ଆଉ ଏମିତି ବି କନସେପ୍ଟଟା ଏଇ ମାଟି ହାଣ୍ଡି ମଟନ୍ ଉପରେ ସମସ୍ତେ ଜାଣିଥିବେ ମାଟି ହାଣ୍ଡିକୁ। କୋଭିଡ଼ ସମୟରେ, ପୁରୁଣା କଥା, କୋଭିଡ଼ ସମୟରୁ ଯେତେବେଳେ ଘରେ ବସି ଯାଇଥିଲି, ଗୋଟେ କିଛି ନୂଆ ଚିନ୍ତା କରିବା ଉଦ୍ଦେଶ୍ୟରେ ଏ ମାଟି ହାଣ୍ଡି କନସେପ୍ଟଟା ଆରମ୍ଭ କରିଥିଲି। ଭଗବାନ ଦ୍ୱାରରୁ କଷ୍ଟମରଙ୍କର ବହୁତ ଶ୍ରେୟ, ଯେଉଁଟାକି ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ତାଙ୍କର ଆଶୀର୍ବାଦରୁ ଆଜି ଏଇ ମାଟି ହାଣ୍ଡିଟା ବହୁତ ସଫଳର ସହ ଚାଲିଛି, ବହୁତ ଖୁସି ଲାଗୁଛି।
ଆଉ ଭିଉଅର୍ସ ମାନଙ୍କୁ କ'ଣ କହିବେ, ଆପଣଙ୍କର କ୍ୱାଲିଟି କିଛି କମିବ?
କେବେ ମୁଁ କ୍ୱାଲିଟି କରିନି, କାରଣ ମୋ ପାଇଁ ଗରାଖ ହିଁ ଭଗବାନ, ଯେଉଁଟା କଷ୍ଟମର ଭଗବାନ କୁହନ୍ତି, ଗରାଖ ଭଗବାନ। ମୁଁ ସବୁବେଳେ ସେଇଟା ମାନି ଆସିଛି ଏବଂ ମାନୁଥିବି ବି ମଧ୍ୟ।
ଆଉ ମୋର ଯେତିକି ଗରାଖକୁ ମୋ ଖାଇବା ମାଧ୍ୟମରେ ଯେତିକି ସେବା ଦେଇପାରିବି, ସବୁବେଳେ ବେଷ୍ଟ ଦେଇ ଆସିଛି ଏବଂ ସବୁବେଳେ ଚିନ୍ତା ବେଷ୍ଟ ଦେବା ପାଇଁ। ଆଉ ମୁଁ ଭିଉରକୁ ଅଧିକା କ'ଣ କହିବି? ସେଇମାନଙ୍କ ପାଇଁ ତ ଆମେ, ଆମ ପାଇଁ ଗରାଖ ନୁହନ୍ତି, ଗରାଖ ପାଇଁ ଆମେ। ତେଣୁକରି ମୁଁ ଗରାଖଙ୍କ ଉଦ୍ଦେଶ୍ୟରେ କ'ଣ କରିବି? ସେମାନଙ୍କ ପାଇଁ ଗରାଖ ଆମ ତ ମୋ ପାଇଁ ଭଗବାନ।
ଆମେ ଟେଷ୍ଟ କରିବା, ଜଣେଇବୁ। ଆଉ ଦେଖିପାରୁଥିବେ, ଆମ ହାତରେ ଏବେ ତାଙ୍କର ମାଟି ହାଣ୍ଡି ଦହିବରା। ସେ ଦେଖନ୍ତୁ, ଗୋଟେ ବାଉଲରେ ଦେଇଛନ୍ତି, ଗୋଟେ ବାଉଲରେ ପୁରା ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି ମାଟି ହାଣ୍ଡି ଦହିବରା। ଆଉ ଟେଷ୍ଟ କରିବା କ'ଣ କେମିତି ତାଙ୍କର ଦହିବରାର ଟେଷ୍ଟ। ଆଉ ଆମେ ତ ଶୁଣିଲୁଣି, ଭଲ ଫ୍ଲେଭର ଆସୁଛି। ବହୁତ ୟୁନିକ୍ ଫ୍ଲେଭର ଆସୁଛି। ମାଟି ହାଣ୍ଡିର ଫ୍ଲେଭରଟା ଅଲଗା ପ୍ରକାର ଆସୁଛି। ପ୍ରାୟ ଦହିବରା ଖାଇଥିବେ, ଏ ଦହିବରାର ଟେଷ୍ଟ ଅଲଗା କିଛି ଆସୁଛି। ଯେହେତୁ ସେ ମାଟି ହାଣ୍ଡିରେ ରଖୁଛନ୍ତି, ମାଟି ହାଣ୍ଡିରେ ବି ପ୍ରିପେୟାର କରୁଛନ୍ତି ଦହିବରାର, ତ ତା ସହିତ ସବୁ ଆଇଟମ୍ ଦେଉଛନ୍ତି। ତା ସହିତ 40 ଟଙ୍କାରେ ଦେଖନ୍ତୁ, 40 ଟଙ୍କାରେ ଏତିକି ଗୋଟେ ବାଉଲରେ ଦେଉଛନ୍ତି। ଆଉ ଏଇଭଳିଆ ହାଇଜିନ୍ ମେଣ୍ଟେନ୍ ବି ପ୍ରାୟ ହେଉନଥିବ। ଦେଖନ୍ତୁ, ପୁରା ତାଙ୍କର ହାଇଜିନିକ୍ ମେଣ୍ଟେନ୍ ଏତେ ହେଉଛି ଯେ ଆଉ ତା ସହିତ ସେଉ ଅଛି, ପିଆଜ ଅଛି, ସବୁ କିଛି ଆଇଟମ୍ ଯେମିତି ଆପଣଙ୍କର ଚଟଣି ସହିତ ଦହିବରା ଦିଆଯାଏ, ସେମିତି ଦିଆହେଉଛି। 40 ଟଙ୍କାରେ ରହୁଛି ତାଙ୍କର ପ୍ରାଇସ୍, 40 ଟଙ୍କା ହିଁ ରହୁଛି। ଆଉ ପୁରା ଟେଷ୍ଟ କରିବା ପରେ ରିଭ୍ୟୁ ଦେବୁ ଆଉ କ'ଣ କେମିତି ରହିଲା ତାଙ୍କର ପୁରା ଟେଷ୍ଟଟା। ଆଉ ଖାଇବା ତ ସରିଗଲା, ଟେଷ୍ଟ ପୁରା ଜବରଦସ୍ତ ଥିଲା। ଆଉ ହାଇଜେନିକ୍ ମେଣ୍ଟେନରେ ଯଦି ଆପଣ 10 ଆଉଟ୍ ଅଫ୍ 10 ଦେବେ। ଆଉ ତାଙ୍କର ପୁରା ଗୋଟେ ୟୁନିକ୍ ବାଉଲରେ ଦେଉଛନ୍ତି। ଆଉ ମାଟି ହାଣ୍ଡି କନସେପ୍ଟ, ମାଟି ହାଣ୍ଡି କନସେପ୍ଟରେ ପୁରା ଦହିବରାର ଟେଷ୍ଟ ବେଟର୍ ଥିଲା, ଫାୟାର ବେଟର୍ ଥିଲା କହିବାକୁ ଗଲେ। ଆଉ ଆପଣ ବି ଆସନ୍ତୁ, ଟେଷ୍ଟ କରନ୍ତୁ। ପାହାଳ ଆପଣଙ୍କର ହୁଣ୍ଡାଇ ମୋଟର୍ସ, ଉତ୍କଳ ହୁଣ୍ଡାଇ ମୋଟର୍ସ ପାଖରେ ଆପଣଙ୍କର ପଡ଼ିବ ମାଟିହାଣ୍ଡି ଦହିବରା ବା 5G ଦହିବରା। ସେ କନସେପ୍ଟ ଗୋଟେ ବନେଇଛନ୍ତି। ଆଉ ଆପଣ ଆସିକି ଥରେ ଟେଷ୍ଟ କରନ୍ତୁ, ଆମେ କହୁନୁ। ଏଠି ଆପଣ ଦେଖିପାରୁଥିବେ ଭିଡ଼, 9ଟାରୁ, ସକାଳ 9ଟାରୁ ତାଙ୍କର ଦିନ 12ଟା ପର୍ଯ୍ୟନ୍ତ ଭିଡ଼ ରୁହେ। ମାଟି ହାଣ୍ଡିରେ ଦହିବରା ଦେଉଛନ୍ତି। ମାଟି ହାଣ୍ଡିର ଫ୍ଲେଭର ଗୋଟେ ଅଲଗା ପ୍ରକାର ଆସୁଛି। ଆଉ ଆପଣ ଆସିକି ଥରେ ଟେଷ୍ଟ କରନ୍ତୁ, ତାପରେ ଆପଣ ଜାଣିପାରିବେ ମାଟି ହାଣ୍ଡିର ଫ୍ଲେଭରଟା କେମିତି ରହୁଛି ଆଉ ଦହିବରା କ'ଣ। ଆଉ 40 ଟଙ୍କାରେ, ଆଜିକା ଡେଟ୍ରେ ବି 40 ଟଙ୍କାରେ ପୁରା ପେଟ ଫୁଲ୍, ଫୁଲ୍ ପ୍ଲେଟ୍ଟି ମିଳୁଛି 40 ଟଙ୍କାରେ ବି। ଆଉ ଆପଣ ଆଉ ଏଇଭଳି ଲାଟେଷ୍ଟ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଭଲ କମେଣ୍ଟଟିଏ ଦିଅନ୍ତୁ। ଆଉ ଏଠି ଯଦି ମାଟିହାଣ୍ଡି ଦହିବରା ଆପଣଙ୍କର ଖାଇଛନ୍ତି କିଏ, ଆପଣ କମେଣ୍ଟ ଦେବେ ଆଉ କ'ଣ କେମିତି ଟେଷ୍ଟ ରୁହେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ସହିତ ବହୁ ମାତ୍ରାରେ ସେୟାର କରିବେ। ରହୁଛୁ, ବାଏ, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।